ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମହଲ କେଉଁଠି ଅବସ୍ଥିତ? ଉତ୍ତରଟି ହେଉଛି ଭେଟିକାନ, ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ସୂତ୍ର କ'ଣ? ଉତ୍ତରଟି ହେଉଛି ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାପ ନାହିଁ? ଉତ୍ତରଟି ହେଉଛି ହାୱାଇ ଦ୍ୱୀପ। ପ୍ରଶ୍ନ, କେଉଁ ଦେଶର 50 ଲକ୍ଷ ଟଙ୍କାର ନୋଟ ପ୍ରଚଳନ କରାଯାଏ? ଉତ୍ତରଟି ହେଉଛି ତୁର୍କୀ। ପ୍ରଶ୍ନ, ସୁନା ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। ପ୍ରଶ୍ନ, ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ଉତ୍ତରଟି ହେଉଛି ନେପାଳ। ପ୍ରଶ୍ନ, ବିଶ୍ୱର ସବୁଠାରୁ ଗରିବ ଦେଶ କିଏ? ଉତ୍ତରଟି ହେଉଛି ଭୁଟାନ। ପ୍ରଶ୍ନ, ବିଶ୍ୱର କେଉଁ ପାହାଡ଼ ଅଛି ଯାହାର କି ପ୍ରତିଦିନ ରଙ୍ଗ ବଦଳେ? ଉତ୍ତରଟି ହେଉଛି ଦକ୍ଷିଣ ଅଷ୍ଟ୍ରେଲିଆର ହାଏସ୍ ରକ୍। ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ବନ୍ଦର କେଉଁଠି ଅବସ୍ଥିତ ରହିଅଛି? ଉତ୍ତରଟି ହେଉଛି ଆର୍ବର, ନ୍ୟୁୟର୍କ। ପ୍ରଶ୍ନ, ବିଶ୍ୱର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ? ଉତ୍ତରଟି ହେଉଛି ଭେଲେଣ୍ଟିନା ତେରେସ୍କୋଭା। ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଶା ନାହିଁ? ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ। ପ୍ରଶ୍ନ, କେଉଁ ପକ୍ଷୀ ବାଘ ଭଳି ବୋବାଏ? ସଠିକ୍ ଉତ୍ତରଟି ହେଉଛି ବିଟନ ପକ୍ଷୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।